Jay Jagannath, welcome to my channel Gargi show. ଓଡ଼ିଆ ଘରର ସମସ୍ତଙ୍କର ଅତି ପ୍ରିୟ ରେସିପି ଶାଗ ଭଜା ଚାଲନ୍ତୁ କରିବା।
ଚାଲନ୍ତୁ କରିବା ମୁଗ ସଜନା ଶାଗ ଭଜା। ଖାଇବାକୁ ବହୁତ ଟେଷ୍ଟ। ଆମ ଓଡ଼ିଆ ଘରର ସମସ୍ତଙ୍କ ପ୍ରିୟ ଶାଗ ଭଜା। ଚାଲନ୍ତୁ କରିବା ମୁଗ ସଜନା ଶାଗ ଭଜା।
ଗୋଟେ କପ୍ ମୁଗ ନେଇଛି, ଦେଶୀ ମୁଗ ଟିକେ ଭାଜି ଦେଇଛି। ତାକୁ ଭଲ ଭାବରେ ଧୋଇ ପ୍ରେସରରେ ସିଟି ଲଗାଇବା। ଆପଣ ଚାହିଁଲେ ବି ମାର୍କେଟରୁ ମୁଗ ଆଣିକି କରିପାରିବେ, ମୁଁ ଦେଶୀ ମୁଗଟା ନେଇଛି। ତାପରେ ପାଣି ଟିକେ ଦେଇ 2ଟି ସିଟି ଲଗାଇବା।
ଟିକେ ଲୁଣ ଦେଇଛି,
ଟିକେ ହଳଦୀ ପକାଇ 2ଟି ସିଟି ଲଗାଇବା।
ଦେଖନ୍ତୁ, 2ଟା ସିଟି ମାରିଦେଲି, ଏମିତି ମୁଗ ହେଇଯିବ। ଚାଲନ୍ତୁ ଶାଗଟି ଭାଜିବା।
ଶାଗଟା ଭଲ ଭାବରେ ବାଛି ତାକୁ ଧୋଇ ଦେଇଛି, ଚାଲନ୍ତୁ କରିବା। ପ୍ୟାନ୍ଟି ଗରମ ହେଇଗଲାଣି, ତେଲ ପକାଇବା। 2ଟି ଶୁଖିଲା ଲଙ୍କା ପକାଇବା। ତାପରେ ପଞ୍ଚୁ ଫୁଟଣ ଟିକେ ପକାଇବା। କାଟିକି ରଖିଥିବା ପିଆଜ ଟିକେ ପକାଇ ତାକୁ ଭଲ ଭାବରେ ଭାଜି ଦେଇ ଛାଣି ରଖିଥିବା ମୁଗକୁ ସେଥିରେ ପକାଇବା। 2 ମିନିଟ୍ ତାକୁ ଭାଜି ଦେଇ ଟିକେ ଭାଜି ଦେଇ ମୁଗ ସିଝେଇଥିବା ପାଣିକି ବାହାରେ ଫିକିବାନି, ଭଲ ପ୍ରୋଟିନ୍ ଥାଏ। ସେଥିରେ ପକାଇ ଲୁଣ ଟିକେ ପକାଇ ଫୁଟିବାକୁ ଛାଡ଼ିଦେବା। ଶାଗଟି ବାଛିକି ଧୋଇକି ରଖିଛେ, ଚାଲନ୍ତୁ ପକାଇବା। ପକାଇ ଟିକେ ଛାଡ଼ିଦେବା, 1 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ହେଇଗଲାଣି, ଚାଲନ୍ତୁ ତାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ। ଶାଗ ଭଜାଟି ହେଇଗଲାଣି। ଭଲ ଭାବରେ ଗୋଳାଇ 8ରୁ 10 କଡ଼ା ରସୁଣ ଚୋପା ଛଡ଼ାଇ ଭଲ ଭାବରେ ଛେଚି ଦେଇକିରି ଲାଷ୍ଟକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ରସୁଣଟା ପକାଇଲେ ଲାଷ୍ଟକୁ ଭଲ ଟେଷ୍ଟ ଆସେ। ଚାଲନ୍ତୁ ଏବେ ଗୋଳାଇ ପ୍ଲେଟକୁ କାଢ଼ିବା।
ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ମୁଗ ସଜନା ଶାଗ ଭଜା। ଆପଣ ପଖାଳରେ ଖାଇପାରିବେ, ଗରମରେ ଖାଇପାରିବେ, ଯେକୌଣସି ସାଥିରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।